ହେଲେ ଯଦି ତମେ ତାରାଙ୍କ ପାଇଁ ଏତେ ବଡ଼ ରିସ୍କ ନେବାକୁ ପଛଉନ, ତାହେଲେ ତମକୁ ବି ଆଜି ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତାରାକୁ ବଞ୍ଚେଇବା ସହିତ ତମକୁ ଆମ ଭଲ ପାଇବାକୁ ବି ବଞ୍ଚେଇବାକୁ ହବ ତାରିଣୀ। ମୁଁ ତମକୁ କହିଦେଉଛି ତାରିଣୀ, ଭଲରେ ଭଲରେ ମୋ ପାଖକୁ ଫେରି ଆସିବାକୁ ପଡ଼ିବ, ନହେଲେ ତୁଷାର ହାରିଯିବ ତାରିଣୀ।
ତମେ ଦି ଜଣ ଏସବୁ ଯାହା କରୁଛ ବହୁତ ବଡ଼ ଭୁଲ କରୁଛ, ଏସବୁ ମୂର୍ଖାମି। ଆଉ ତାରା ଏସବୁ କେବେ ବି ଆକ୍ସେପ୍ଟ କରିବନି, ସେ କେବେ ବି ଚାହିଁବନି ତାରିଣୀ ତା ଜୀବନକୁ ବିପଦରେ ପକେଇକି ତାର ଟ୍ରିଟମେଣ୍ଟ କରୁ।
ହଁ ମା, କନିକା ଦେବୀ ଠିକ୍ କହୁଛନ୍ତି।
ଦେଖ ତୁଷାର, ତମେ ଦି ଜଣ ଯୋଉ ବଳିଦାନ ଦେବାକୁ ଯାଉଛ ସେଟାକୁ ଛୋଟ ମୋଟ ବଳିଦାନ ନୁହେଁ। ଏବେ ବାବା ଘରେ ନାହାନ୍ତି, କମ୍ ସେ କମ୍ ସେ ଆସିବା ପର୍ଯ୍ୟନ୍ତ ତାଙ୍କୁ ଟିକେ ୱେଟ୍ କର। ଆଉ ମୋ ମତରେ ତମେ ଆଉ ଥରେ ଏ ବିଷୟରେ ଭଲ ଭାବରେ ଚିନ୍ତା କରିବା ଉଚିତ।
ଭଲରେ ଚିନ୍ତା କରିସାରିଛି ଦାଦା, ସେଇଥିପାଇଁ ତ ମୁଁ ତାରିଣୀକୁ ସପୋର୍ଟ କରୁଛି।
ହେଲେ ଆମେ କେହି ବି ଏଥିରେ ସପୋର୍ଟ କରିବୁନି। ଆମେ କେବେ ବି ଗୋଟେ ଝିଅର ଜୀବନକୁ ବଞ୍ଚେଇବାକୁ ଯାଇ ଆଉ ଗୋଟେ ଝିଅକୁ ବିପଦ ମୁହଁକୁ ଠେଲି ଦେଇ ପାରିବୁନି।
ଜେଜେମା, ଠିକ ସେମିତି ମୁଁ ମୋ ତାରାର କଷ୍ଟକୁ ଦେଖିକି ଆଖି ବନ୍ଦ କରିପାରିବିନି। ଯଦି ମୁଁ ମା ନ ହେଇପାରିଲି ତାହେଲେ କିଛି ବି ଅସୁବିଧା ନାହିଁ। ମୁଁ ବାସ୍ ମୋ ତାରାର ମୁହଁକୁ ଦେଖିକି ସାରା ଜୀବନ ବଞ୍ଚି ଯାଇପାରିବି। ହେଲେ ଯଦି ମୁଁ ଥରେ ମୋ ତାରାକୁ ହରେଇ ଦେଲି ନା, ତାହେଲେ ସାରା ଜୀବନ ପାଇଁ ମୁଁ ନିଜ ସାଙ୍ଗରେ ଆଖି ମିଶେଇ ପାରିବିନି। ସବୁବେଳେ ସବୁବେଳେ ମୋ ବିବେକ ମତେ ବାଧା ଦବ ଯେ ମୋ ତାରା ମୋ ପାଇଁ ବଞ୍ଚି ପାରିଲାନି।
ଦେଖ ମା, ମୁଁ ଚାହେଁନି ମୋ ଝିଅର ହସ ଖୁସିର ସଂସାର ଭାଙ୍ଗି ଯାଉ। ଆମେ ଆଉ କିଛି ବାଟ ବାହାର କରିବା।
ଆଉ କିଛି ବାଟ? ଜେଜେମା, ଆଉ କିଛି ବି ବାଟ ନାହିଁ। ଏକମାତ୍ର ବାଟ ମୁଁ।
ନା, ତୁ ସେମିତି କିଛି ବି କରିବୁନି। ବହୁତ ହେଇଗଲା ତ ମନମାନି। ମୁଁ ତାରାକୁ ଏଠି ରଖିବାକୁ ଚାହୁଁନି। ତୋର ଏ ଜିଦ୍ ଆଗରେ ଆମେ କେବେ ବି ମୁଣ୍ଡ ନୁଆଇ ପାରିବୁନି।
ମୋ ଭଉଣୀକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରେ ଜେଜେମା।
ତାରା ମୋ ନାତୁଣୀ, ସିଏ କେମିତି ଭଲ ହବ ସେ କଥା ମୁଁ ଚିନ୍ତା କରିବି। ତୋର ଏଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ତାରା ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ସେ ଅଧିକାରକୁ ତୁ ହରେଇ ସାରିଛୁ ତାରିଣୀ। ତୁ କେବଳ ତୋ ସଂସାର କଥା ଚିନ୍ତା କର, ତାରା କଥା ନୁହଁ।
ମୁଁ ଏଠୁ ତାରାକୁ ନେଇକି ଯିବି। କୁଆଡ଼େ ଗଲା ତାରା? ସେ ଯଦି ଏଇଠି ରହିବ ତାହେଲେ ଆଗକୁ ଏମିତି ପରିସ୍ଥିତି ଆହୁରି ଦେଖାହବ।
ରୁହ ଜେଜେମା, ଆଜି ଯଦି ତମେ ମୋ ତାରାକୁ ଏଠୁ ନେଇକି ଯାଅ, ତାହେଲେ ସବୁଦିନ ପାଇଁ ତମେ ତମ ତାରିଣୀକୁ ହରେଇ ବସିବ। ଆଜି ଆଉ ଏଇ ମୁହୂର୍ତ୍ତରେ ତମେ ମୋ ମଲା ମୁହଁ ଦେଖିବ।
ତାରିଣୀ,
ପ୍ଲିଜ ଜେଜେମା, ମୁଁ ତମ ଆଗରେ ହାତ ଯୋଡୁଛି, ମୋଠୁ ମୋ ତାରାକୁ ଏମିତି ଛଡ଼େଇ ନିଅନି ପ୍ଲିଜ। ମୁଁ ଆପଣ ସମସ୍ତଙ୍କ ଆଗରେ ହାତ ଯୋଡୁଛି, ମତେ ବାସ୍ ଗୋଟେ ଚାନ୍ସ ଦେଇକି ଦେଖ, ମୋ ଉପରେ ବିଶ୍ୱାସ ରଖ, ମୁଁ ତାରାର କିଛି ବି ହବାକୁ ଦେବିନି। କିନ୍ତୁ ମୋ ତାରାକୁ ମୁଁ ଏମିତି କଷ୍ଟରେ ଛାଡ଼ି ପାରିବିନି। ପ୍ଲିଜ, ମତେ ବାସ୍ ଗୋଟେ ସୁଯୋଗ ଦିଅ ଜେଜେମା, ପ୍ଲିଜ ପ୍ଲିଜ ଜେଜେମା, ପ୍ଲିଜ।
ମୁଁ ତ ବୁଝିପାରୁନି ଏଠି କେମିତି ସବୁ ପାଗଳାମି ଚାଲିଛି।
ପାର୍ଟନର, ତମେ ଚାହୁଁଥିଲ ନା ମତେ ଗୋଟେ ଗିଫ୍ଟ ଦବ ବୋଲି?
ଗିଫ୍ଟ? କୋଉ ଗିଫ୍ଟ?
ଭୁଲିଗଲ ମୋ ଲାଇଫର ଫାର୍ଷ୍ଟ କିସ୍। ପାର୍ଟନର, ଏମିତିରେ ବି ମୁଁ ଚାହୁଁଥିଲି ମ୍ୟାରେଜ୍ ପରେ ଏସବୁ ହେଇଥିଲେ ଭଲ ହେଇଥାନ୍ତା। ହେଲେ କିଏ କହିବ ଆଗକୁ କ'ଣ ହବ? ନାଇଁ ମାନେ ମୁଁ କ'ଣ କହୁଥିଲି କି ତମେ ଯଦି ଚାହିଁବ ତମେ ଏବେ ସେ ଗିଫ୍ଟ ମୋତେ ଦେଇପାରିବ। ଲୁକ୍ ମିଷ୍ଟର ତରୁଣ, ମୁଁ ଗଲା ପରେ ତମେ ଆଉ ମୋତେ ଅଭିଶାପ ଦେବନି ଯେ ମୁଁ ତମକୁ ଚାନ୍ସ ଦେଲିନି ବୋଲି। ଦେଖ, ମୁଁ ଗୋଟେ ଝିଅ ହେଇକି ତମକୁ ପରମିସନ୍ ଦେଲି, ହେଲେ ତମେ କିଛି ବି ଶୁଣିଲନି। ଠିକ୍ ଅଛି, ମୋତେ ପରେ ଆଉ ତମେ କିଛି ବି କହିବନି।
ପାର୍ଟନର, ମୁଁ ତ ଚାହେଁ ତମକୁ ସବୁଦିନ ମୋ ପାଖରେ ମୋ ଛାତିରେ ଜାବୁଡ଼ି ରଖି ସେଇ ସ୍ପେଶାଲ ଗିଫ୍ଟ ଦେବା ପାଇଁ। ହେଲେ ମୋ ଫିଲିଙ୍ଗସକୁ ମୋ ଭିତରେ ମୁଁ ଚାପି ରଖୁଛି କେବଳ ସେଇଦିନ ପାଇଁ, ଯେଉଁଦିନ ତମ ମଥାରେ ତମେ ସିନ୍ଦୁର ଲଗେଇ, ମଥାରେ ଓଢ଼ଣୀ ଦେଇ ତମେ ମୋ ପାଖକୁ ଆସିବ। ଆଉ ମୁଁ ପୁରା କନଫର୍ମ, ଆମ ମ୍ୟାରେଜ୍ ବହୁତ ଜଲ୍ଦି ହେବ। ଆଉ ମୁଁ ସେଇଦିନ ତମ ଲାଇଫ୍ର ସବୁଠୁ ଭ୍ୟାଲୁଏବଲ୍ ଗିଫ୍ଟ ତମକୁ ଦେବି।
ଯାହା ଲାଇଫରେ ବଞ୍ଚିବା ଗୋଟିଏ ଦିନର ବି ଗ୍ୟାରେଣ୍ଟି ନାହିଁ, ତା ବାହାଘର କିଏ ଦେଖିଛି?
ତାରା, ଦିନେ ନା ଦିନେ ତମେ ମୋ ଲାଇଫ୍ ପାର୍ଟନର ହବ, ଆଉ ଏକଥାକୁ କେହି ବି ବଦଳେଇ ପାରିବେନି।
ଠିକ୍ ଅଛି, ଏବେ ତମେ ଚାନ୍ସ ମିସ୍ କରିଦେଲ, ହଁ, ପରେ ମୋତେ ଆଉ କିଛି କହିବନି। ପାର୍ଟନର, ଯଦି ମୁଁ ଏ କ୍ୟାନ୍ସର ଲଢ଼େଇରେ ଜିତିଗଲି, ମୋ ଲାଇଫ୍ ନାଇଁ, ଆମ ଫ୍ୟୁଚର କେତେ ଖୁସିରେ କଟିବ ନା? ତମେ ମୋ ପାଇଁ ଯେତିକି ଲୁହ ଗଡ଼ଉଛ, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମର ଏସବୁ ଲୁହକୁ ଖୁସିରେ ବଦଳେଇ ଦେବି। ତମକୁ କେବେ ବି ଉଦାସ ହେବାକୁ ଦେବିନି।
ଥରେ ଭାବିକି ଦେଖ, ଥରଟେ ତମେ ପ୍ରମିସ୍ କରିଛ ମାନେ ତାକୁ ତ ନିଭେଇବାକୁ ପଡ଼ିବ ନା। ଆଉ ଯଦି ତମେ ଚିଟିଂ କଲ ତାହେଲେ?
ତାହେଲେ କ'ଣ କରିବ?
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ ମୋ ପ୍ରେମର ପ୍ରଥମ।
ପ୍ରମିସ୍ କେମିତି ପୁରା କରାଯାଏ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ପାଉଣା ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
ଷ୍ଟପ୍। ତମ ଟାଇମ୍ ଏଣ୍ଡ ହେଇସାରିଛି, ତମେ ଆଉ ଚାନ୍ସ ମାରିପାରିବନି, ହେଲା?
ଓକେ ବାବା, ଠିକ୍ ଅଛି, ଚାଲ ଏବେ ଆମେ ଘରକୁ ଯିବା। ତମେ ବେଶୀ ସମୟ ବାହାରେ ରହିଲେ ସେଇଟା ତମ ପାଇଁ ଭଲ ନୁହେଁ।
ବାବା, ଏ ସିଚୁଏସନରେ ମୁଁ କ'ଣ କରିବି କ'ଣ କହିବି କିଛି ବୁଝିପାରୁନି। ଯଦି ଆପଣ ଏଇଠି ଥାନ୍ତେ ହୁଏତ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ମୁଁ ଜାଣିଛି ମା, ମୁଁ ନଥିଲେ ତୁ ସିଚୁଏସନକୁ ମ୍ୟାନେଜ କରିପାରିବୁ। ହଁ, ମୋର ଆଉ ଏଠି 2-3 ଦିନ ଟାଇମ୍ ଲାଗିବ। ଯଦି ତୁଷାର ଆଉ ତାରିଣୀ ବୋଥ୍ ଡିସିସନ୍ ନେଇଛନ୍ତି, ତାହେଲେ ତାକୁ ତାଙ୍କ ଲାଇଫରେ ବଞ୍ଚିବାକୁ ଦେ ମା।
ବାବା, ଏଥିରେ ମୋ ପୁଅର ଜୀବନ ନଷ୍ଟ ହେଉଛି।
ଯଦି ତୁ ଅବଜେକ୍ସନ କରିବୁ ନା, ତାହେଲେ ପୁରା ଫ୍ୟାମିଲି ନଷ୍ଟ ହେଇଯିବ। ତାରା ପାଇଁ କେବଳ ତାରିଣୀ ନୁହେଁ, ଆମେମାନେ ବି ଏଥିପାଇଁ ରିସ୍କ ନେବା ଦରକାର।
ହେଲେ ବାବା,
ମୋର ତୋ ଉପରେ ପୁରା ଭରସା ଅଛି, ତୁ ଯାହା ନିଷ୍ପତ୍ତି ନେବୁ ଠିକ୍ ହିଁ ନେବୁ।
ବାବା, ଆପଣ ନିଜ ଦେହର ଯତ୍ନ ନିଅନ୍ତୁ, ମୁଁ ରଖୁଛି।
ଦିଦି।
ଦିଦି, ମୋର ତମ ସାଙ୍ଗରେ ଟିକେ କଥା ହେବାର ଥିଲା।
ମୁଁ ଜାଣିଛି ତୁ ତୁଷାର ତାରିଣୀ କଥା କହିବା ପାଇଁ ଆସିଛୁ, ହେଲେ ସେମାନଙ୍କ ଡିସିସନ୍ ପାଇଁ ମୁଁ ନିଜେ ବି କନଫ୍ୟୁଜନରେ ଅଛି। କ'ଣ କରିବା ଉଚିତ ମୁଁ ନିଜେ ବୁଝିପାରୁନି।
ଦିଦି, ଯେତେବେଳେ ନଈ ବଢ଼ି ଆସିଥାଏ ସେତେବେଳେ ବୁଡ଼ି ଯାଉଥିବା ଲୋକଟା ଗୋଟେ କୁଟା ଖିଅକୁ ବି ଆଶ୍ରା କରିଥାଏ। ଠିକ୍ ସେମିତି ଆଜି ଆମ ପାଖରେ କେବଳ ଗୋଟିଏ ଚାନ୍ସ ଅଛି, ଆଉ ମୋ ମତରେ ସେଟାକୁ ଆମେ ହରାଇବା ଉଚିତ ନୁହେଁ। ଆଉ ଆଜି ଯଦି ଆମେ ତାରିଣୀକୁ ରୋକିବା ତାହେଲେ ଆମେ ବହୁତ ବଡ଼ ଭୁଲ କରିଦେବା ଦିଦି, କାହିଁକି ନା ତାରା ପାଇଁ କେବଳ ତାରିଣୀ ହିଁ ସାହାରା। ଦିଦି, ତମେ ଥରେ ସେ ପିଲାଟା କଥା ଭାବିକି ଦେଖ।
ମୁଁ ତାରାର ଶତ୍ରୁ ନୁହେଁ, ମୁଁ ବି ତା ପାଇଁ ଚିନ୍ତା କରୁଛି। ଆରେ ମୁଁ ତ ଠାକୁରଙ୍କ ପାଖରେ ତା ପାଇଁ ପ୍ରାର୍ଥନା କରୁଛି ସେ ଯେମିତି ଜଲ୍ଦି ଭଲ ହେଇଯାଉ, କିନ୍ତୁ ଏ ତାରିଣୀ ଯେମିତି ଜିଦ୍ ଧରିଛି, ଏଇଟା କେଉଁ ପ୍ରକାର ଜିଦ୍? ଗୋଟେ ଜୀବନକୁ ବଞ୍ଚେଇ ଆଉ ଗୋଟେ ଜୀବନ ଦେବା, ଆରେ ଆମେ ତ ସମସ୍ତେ ଚେଷ୍ଟା କରୁଛେ, ହେଲେ ତାରିଣୀ କେମିତି, ସେ କେମିତି ଏତେ ବଡ଼ ନିଷ୍ପତ୍ତି ନେଇପାରୁଛି? କ'ଣ ୟା ଛଡ଼ା ଆଉ କିଛି ନାହିଁ?
ଦିଦି, ତମେ କିଛି ବି ଚିନ୍ତା କରନି, ଦେଖିବ ସବୁକିଛି ଠିକ୍ ହେଇଯିବ।
I am sorry, I am sorry Tarini. କିଛି ସମୟ ପାଇଁ ମୁଁ ସ୍ୱାର୍ଥପର ଉପରେ ଚିନ୍ତା କରୁଥିଲି। ମୋତେ କ୍ଷମା କରିଦିଅ ତାରିଣୀ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏତେ ବଡ଼ ଅସୁବିଧା ସମୟରେ ମୁଁ ତୁମ ହାତ ଛାଡ଼ିଦେଲି। ତମ ଲାଇଫର ଏତେ ବଡ଼ ଡିସିସନରେ ମୁଁ ତୁମ ସାଥ ଦେଲିନି। ମୁଁ ତୁମକୁ ଭୁଲ ବୁଝୁଥିଲି ତାରିଣୀ। ମୋ ରେସ୍ପନ୍ସିବିଲିଟି କ'ଣ ମୁଁ ଭୁଲି ଯାଇଥିଲି। ହେଲେ ଏବେ ମୁଁ ଅନୁଭବ କରିପାରୁଛି କେତେ କଷ୍ଟରେ ତମେ ଏତେ ବଡ଼ ନିଷ୍ପତ୍ତି ନେଇଥିବ। ଆରେ ଯୋଉ ଛୁଆ ମୋ ଉପରେ ଏତେ ବିଶ୍ୱାସ କରି ତା ଦିଦିର ଦାୟିତ୍ୱକୁ ମୋ ହାତରେ ଦେଇଦେଇଛି, ମୁଁ ତାରି ବିଶ୍ୱାସକୁ ଭାଙ୍ଗିବାକୁ ବସିଥିଲି। ତାରିଣୀ, ମୁଁ ତମ କମଜୋରି ନୁହଁ, ବରଂ ତାକତ ହେବାକୁ ଚାହେଁ। ତମର ପ୍ରତିଟି କଥାରେ, ପ୍ରତିଟି ନିଷ୍ପତ୍ତିରେ ତମ ସାଥ ଦେବାକୁ ଚାହେଁ। ଆଉ ତମର ନିଷ୍ପତ୍ତିରେ ମୁଁ ତମ ସହ ଅଛି ତାରିଣୀ। ତାରିଣୀ, ତମେ ଜାଣିଛ, ଯଦି ମୁଁ ତାରାର ସେ ଭିଡ଼ିଓ ଦେଖିନଥାନ୍ତି ତାହେଲେ ତା ମନରେ କ'ଣ ଅଛି ମୁଁ କେବେ ବି ଜାଣିପାରିନଥାନ୍ତି।
ମାଇ ଡିଅର୍ ଦିଦି, ସମସ୍ତଙ୍କଠୁ ଲୁଚି ମୁଁ ତୋ ପାଇଁ ଏ ଭିଡ଼ିଓ ବନାଉଛି। ତୁ ଏ ମେସେଜ ଦେଖିଲା ପରେ ହୁଏତ ମୁଁ ତୋ ପାଖରେ ଥାଇପାରେ, ହୁଏତ ନ ବି ଥାଇପାରେ, ହେଲେ ମୁଁ ତୋଠୁ ବହୁତ ଦୂରରେ ଥିବି, ମାନେ ଆକାଶରେ। ହେଲେ ମୁଁ ଯୋଉଠି ବି ଥାଏ ତତେ ମୁଁ ସବୁବେଳେ ଦେଖୁଥିବି ଆଉ ସବୁବେଳେ ତୋ ଉପରେ ନଜର ରଖୁଥିବି। ଦିଦି, ତୁ ମୋ ଜୀବନର ସେଇ ଆଲୋକ ଯିଏ ମୋତେ ସବୁବେଳେ ଠିକ୍ ରାସ୍ତା ଦେଖେଇ ଆସିଛି। ଯେବେ ଯେବେ ମୁଁ ଛୁଟିଛି, ମୁଁ ପଡ଼ିବା ଆଗରୁ ତୁ ଆସି ମୋତେ ଧରି ନେଇଛୁ। ମୋର ସବୁ ଦୁଃଖକୁ ତୁ ଖୁସିରେ ବଦଳାଇ ଦେଇଛୁ। ଏମିତିକି ତୁ ମୋତେ କେବେ ବି ମାର କମି ଅନୁଭବ କରିବାକୁ ଦେଇନୁ। ହେଲେ ଦିଦି, ଯଦି ମୁଁ ତୋ ଜୀବନରେ ବେଶୀ ଦିନ ରହିବି ନା, ତାହେଲେ ତୁ ତ ଭଲ ପାଇବାକୁ ଆଉ କାହା ସହ ବାଣ୍ଟି ପାରିବୁନି। ହୁଏତ ସେଥିପାଇଁ ଭଗବାନ ବୋଧେ ମୋତେ ତୋଠୁ ଅଲଗା କରିଦେଉଛନ୍ତି। ଦିଦି, ମୁଁ ଆଉ ଗୋଟେ ବି ସିକ୍ରେଟ୍ କହିବି। ଜିଜୁ ନା ତୋ ପାଇଁ ପୁରା ପରଫେକ୍ଟ। ଜିଜୁକୁ ପାଇଁ ମୋତେ ଏବେ ଏମିତି ଲାଗିଲା ଯେମିତି ଆମ ଫ୍ୟାମିଲି ପୁରା ହେଇଯାଇଛି। ସତରେ ଦିଦି, ତୁ ବହୁତ ଲକି। ଏବେ ନା ମୁଁ ତୋ ସାଇଡ଼୍ ଛାଡ଼ି ଜିଜୁଙ୍କ ସାଇଡ଼୍ ନେଇଛି, କାହିଁକି ନା ମୋତେ ଏବେ ଏମିତି ଲାଗୁଛି ଯେମିତି ଜିଜୁ ମୋତେ ତାଙ୍କ ଛୁଆ ଭାବି ଦେଇଛନ୍ତି। ଦିଦି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସବୁବେଳେ ତମ ଦି ଜଣଙ୍କୁ ଦୁନିଆରେ ସବୁ ଖୁସି ଦିଅନ୍ତୁ। ତମେ ଦୁଇ ଜଣ ଦୁହିଁଙ୍କ ସହ ସାରା ଜୀବନ ଖୁସିରେ ରୁହ। ମୁଁ ଜାଣିଛି ଜିଜୁ କେବଳ ତୋ ଭଲ ପାଇବା ନୁହଁ, ତୋ ଷ୍ଟ୍ରେନ୍ଥ ବି। ଦିଦି, ଦୁନିଆ ପଛେ ଓଲଟ ପାଲଟ ହେଇଯିବ, ହେଲେ ଜିଜୁ କେବେ ବି ତୋ ସାଥ ଛାଡ଼ିବେନି।